ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ଭୀମ ସାଙ୍ଗରେ ଟିକେ ଆଜି ଖେଳ ଚାଲିଛି। ମୁଁ ଗୋଟେ ତା କଣ୍ଢେଇ ବାଘକୁ ନେଇକି ତା ପାଖରେ ଥୋଇ ଦେଇଛି। ଦେଖନ୍ତୁ ସେ କେମିତି ରିଆକ୍ଟ କରିବ। ଦେଖନ୍ତୁ, ମୁଁ ନେଇକି ଟିକେ ଥୋଉଛି, ତାପରେ ସେ କ'ଣ କରୁଛି ଟିକେ ଦେଖନ୍ତୁ। ସେ ଭାବୁଛି ବୋଧେ ସତ ସତିକା ବାଘ ପଳେଇ ଆସିଲା, ମୋତେ ଖାଇବ ବୋଲି ତାକୁ ଅନଉଛି। ଦେଖନ୍ତୁ କେମିତି ତାକୁ ଚାଲିଛି। ଦେଖନ୍ତୁ ସେ କେମିତି ହେଉଛି। ଆମେ ତ ତାକୁ ଦେଖି ପୁରା ହସୁଛୁ ଯେ କାହିଁକି କ'ଣ। ସେ ତାର କାମ ଚଲେଇଛି, କିନ୍ତୁ ଆମେ ଏପଟେ ହସୁଛୁ ଦେଖିକି ତାକୁ। ତାକୁ ଶୁଙ୍ଗାଶୁଙ୍ଗି କରୁଛି। ସେ କିଏ ଆସିଲା, ଜଙ୍ଗଲରୁ ପଳେଇ ଆସିଲା କି ଆଉ ବାଘଟା, ସେ ଭାବୁଛି ମନେ ମନେ। ଦେଖନ୍ତୁ, ତା ସହିତ ଆମର ମଜାକ ଚାଲିଛି। ସେ ଜାଣିଦେଲା ବୋଧେ, ପଳେଇଲା ସିଆଡ଼େ ଆଉ। ମାମା ଆମର କରୁଛନ୍ତି ଇଟିଲି। ଏଇଟା କ'ଣ କିଲୋ ଝିଅ, କ'ଣ କହନ୍ତି ଆକୁ? ଇଟିଲି ଛୁଙ୍କ। ତାକୁ କାଟିକି ଟିକ ଟିକ କରିକି ତାଙ୍କର କରୁଛନ୍ତି।
ପୋଡ଼ିଗଲାଣି ମସଲା ଉପରେ।
ବଢ଼ିଆ ଲାଗିବ ଏଇଟା। ବାସି ଇଟିଲିକୁ ତାକୁ ପିଆଜ, ଯେଉଁ ମସଲା ମସଲି ଦେଇକି କରୁଛନ୍ତି। ଏଠି ପୁଅ ମୋର ଇଟିଲି କରୁଛି। ଦେଖନ୍ତୁ, ସମସ୍ତେ ତାକୁ କହୁଛନ୍ତି ଦେନି ଦେନି, ସେ ଦବାରେ ଚାଲିଛି ବ୍ୟସ୍ତ ପୁରା। ସେ କାହା କଥା ଶୁଣିବାର ନାହିଁ। ସମସ୍ତେ ବିରକ୍ତ ହେଉଛନ୍ତି, କିନ୍ତୁ ସେ ଇଟିଲି କରୁଛି। ସେ କହୁଛି ଆଜି ମୁଁ ଇଟିଲି କରିବି, ସମସ୍ତେ ଖାଇବେ। ମୁଁ ସବୁଦିନ ସମସ୍ତେ ମୋତେ କରିକି ଦେଉଥିଲେ, ଆଜି ମୁଁ ସମସ୍ତଙ୍କୁ କରିକି ଦେବି।
ଇଟିଲି ଆମର ଧୀର ସ୍ଥିର ହେଇକି ଖାଉଛନ୍ତି।
ଆମର ଏବେ ଚାଲିଲା ଇଟିଲି ଖାଇବା କାର୍ଯ୍ୟକ୍ରମ। ଦେଖନ୍ତୁ।
ମାମା ଆମର ଗୁଡୁଲି ଖାଉଛନ୍ତି ସେ କରିଥିବା ଇଟିଲି। ଇଟିଲି କେତେ ସୁନା ଝିଅ, କିଛି ପାଟି କିଛି ଶୁଭୁନି ତାଙ୍କର। କି କଣେଇ କଣେଇ ହସ। ଇଏ ତ ବାଳୁଙ୍ଗା ଆଉ। କିନ୍ତୁ ଇଟିଲି ପିଠାକୁ ମଟର ଆଳୁ ତରକାରୀ। ଟିଟିଲି ଖାଉଛନ୍ତି ଖାଲି। ଏଇ ଅନଇଲ ଟିକେ ଇଆଡ଼େ। ଟିଟିଲି, ଟିଟିଲି ଦାଦାଙ୍କୁ ଡରିକି ଚୁପଚାପ ବସିଛନ୍ତି ଏଠି ସୁନା ପିଲା ଭଳିଆ।
ଇଟିଲି ଖାଉଛି, ଇଟିଲି।
ହଁ, ଟିଟିଲି ଖାଉଛନ୍ତି ଇଟିଲି। ଟିଟିଲି, ଆଜି ହେଇଛି ଇଟିଲି ପିଠା। ତମ ସାଙ୍ଗ ନାଇଁ? ଟିଟିଲି ଖାଉଛନ୍ତି ଇଟିଲି।
ଏବେ ହେବ ଆଳୁ ମଟର ତରକାରୀ ଚାଲିଛି। ଦେଖନ୍ତୁ, ମସଲା କଷା ଚାଲିଛି। ଆଳୁ ମଟର କଷା ହେବ। ପିଠା ତ ସରିଗଲାଣି, ଆଉ ସମସ୍ତେ ବି ଖାଇସାରିଲେଣି ପିଠା, ପଛରେ ଖାଇବେ ଭାତ। ପିଲାମାନେ ସେପଟେ ଯାଇକି ଖେଳନା ପକେଇକି କୁଆଡ଼େ ଯାଇଛନ୍ତି। ଆଜି ହେବ ଦେଖନ୍ତୁ ଆମର ପୋଇ। ଏ ପରିବା ଗୁଡ଼ାକ ମୁଁ ଧୋଇ ଦେଉଛି, ପକେଇ ଦେଉଛି।
8ଟା ଗାଡ଼ିଟା ଗଲାଣି।
7:30ରେ।
7:30ରେ।
ସମାନ 7:30ରେ।
8ଟାରେ ଗୋଟେ ଯାଉନଥିଲା?
ହଁ ପରା, 8ଟା ଗାଡ଼ିଟା ଯାଉଛି 7:30ରେ ଏବେ। 7:35ରେ ଯାଉଛି, 7:30ରେ ଯାଉଛି। ଏବେ ଆଜି 7:30ରେ ଗଲା।
ଏ ଯୋଉ ବୁଲି ବୁଲି ଯାଉଛି, ଏବେ ସବୁ ଯାଉଛନ୍ତି ଆଉ।
ତୁ କଣ କରିବୁ? ପଇଡ଼ ଭାଜି ଦେବୁ ତା ସାଙ୍ଗରେ।
ପଇସା ଗୁରା କଣ କହିଡ଼ ମ ଦରକାର।
କାଇଁ କଖାରୁ ଟିକେ ଆଣିନି ମୁଁ ଫୋନଟା ଲଗେଇକି ଆସେ।
ଆଜି ପୋଇ ଶାଗ ହେବ। ଦେଖନ୍ତୁ, ପୋଇ ଶାଗ ଧୋଇକି ଥୋଇଦେଲେଣି, ଏମିତି ପରିବା ପକେଇଦେଲେଣି। ପୋଇ ଶାଗ ଏବେ କଟା ହେବ। କେତେ ସୁନ୍ଦର ସୁନ୍ଦର ପୋଇ ଶାଗ ଦେଖନ୍ତୁ। ଶାଗଟା ଆଗ କାଟିଦେ, ତାପରେ ଗାଧେଇଲୁ କି ନାଇଁ?
ଆଉ ଥରେ ଭିଡ଼ିଓରେ ପକେଇଥିଲି।
ଆଉ ଚାଲ ଚାଲ। ପରିବା ହେଇଗଲା ଏବେ।
ଏପଟ ଗ୍ୟାସଟା ଟିକେ ଲଗେଇନୁ। ଏପଟ ଗ୍ୟାସଟା ଲଗା।
ଏବେ ପଡ଼ିଲା ଟମାଟୋ।
ଟିକେ ସାଉଣ୍ଡ ଦଉନୁ। ସାଉଣ୍ଡ ଶୁଣିବା। ହଁ। ପାଣି ହେଇଗଲା।
ଥୁଆ ହେଇଥିଲା।
ଭାତ ଡାଲି ଭାତ ଖାଇଦେବେ ଆଉ। 8:30 ହେଲାଣି। ଭାତ ପୁରା ଭଲ କଣ ହେଇଛି। ଡାଲି ଶାଗଟା ଭାଜିଥାନ୍ତେ ନା?
ଛାଣିବା।
ଏଟାକୁ ଦେଖୁନୁ।
ଏପଟେ ପାମ୍ପଡ଼ ଛାଣିଲେଣି। ଏପଟେ ପୋଇ ଶାଗ ହବ ଚାଲିଛି। ପୋଇ ଶାଗ ଏଇଲୁ ଭାଜିଦେବା ତେଲରେ। ଏବେ ଶାଗ ପକେଇଦେଲେ ଦେଖନ୍ତୁ।
କଲ ଇଟିଲି କୁଆଡ଼େ ଗଲୁ କିଲୋ? ଧନିଆ ଗୁଣ୍ଡ ଟିକେ ମାରିଦେଇଛ।
ନା, ଏବେ ଶାଗ ପକେଇଦେଲେ ଦେଖନ୍ତୁ, ଘାଣ୍ଟି ହେଇଗଲାଣି। ଏବେ ଆମର ସିଝି ଆସିଲାଣି ଅଧା। ଏପଟେ ଭାଜୁଛନ୍ତି ପଇଡ଼, ଟିକେ ପକା ହବ। ଦେଖନ୍ତୁ, ପରିବା ଗୁରା ପକେଇଦେଲେ ଆମେ ବେସର ପକେଇକି। ଶାଗ ଏବେ ଭାଜି ହେଇଗଲାଣି, ଏଥିରେ ଏବେ ପକେଇଦେବା।